ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ। ଆଉ କେମିତି ଅଛନ୍ତି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, କିନ୍ତୁ ବହୁତ ସାରା କାମରେ ବିଜି ଅଛି, ଘରେ ନାହିଁ, ନଣନ୍ଦ ଘରେ ଅଛି। ଆଉ କାମ ତ ଆଉ ଅଳ୍ପ ଦିନ ମ୍ୟାରେଜ୍ ରହିଲା ନା, ନଣନ୍ଦ ଯେଉଁ ସରି ଭାଣିଜୀର ବାହାଘର ରହିଲା, ତ ବହୁତ ସାରା କାମ ଯେହେତୁ ଆପଣମାନେ ସବୁ ଜାଣିପାରୁଥିବେ। ଆଉ ମୁଁ ପୁଣି ମାଇଁ, ଆଉ କ'ଣ କରିବା, ଆଉ କିଛି ସେମିତି ଭିଡ଼ିଓ ଦେଇପାରୁନି। କିନ୍ତୁ ଯେହେତୁ ଡେଲି ଗୋଟେ ଗୋଟେ ଛୋଟ ହଉ ବଡ଼ ହଉ ଭିଡ଼ିଓଟା ପକାଇବା କଥା, ତ ପକାଇବାକୁ ବାଧ୍ୟ। ଯାହା ଯେମିତି ଭିଡ଼ିଓ ଦେଉଛି, ପ୍ଲିଜ୍ ସାଙ୍ଗମାନେ ବହୁତ ସାରା ଭଲ ପାଇବା ସେଇଥିରେ ଦେଇଦେବେ। ଆଉ ଭିଡ଼ିଓ ବେଳେବେଳେ ବି ଗ୍ୟାପ୍ ରହିବ, ନ ଆସିପାରେ ଭାବୁଛି, କାହିଁକି କହିଲେ ଏତେ ସାରା କାମ ଭିତରେ ମୁଁ ଡେଲି ଭିଡ଼ିଓ ପକାଇ ପାରିବିନି ବୋଲି ମୁଁ ଭାବୁଛି। ତ ଟ୍ରାଏ କରିବି ଛୋଟ ଛୋଟ ଭିଡ଼ିଓଟେ ବି ହଉ ପକାଇବା ପାଇଁ ଆପଣମାନଙ୍କ ଲାଗି। କିଛି ନା ତ ଅପଡ଼େଟ୍ ଦେଉଥିବି ନା, କେଉଁଠି ଅଛି, କେମିତି ଅଛି, କ'ଣ କରୁଛି, ଏତିକି ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ଦେଇପାରିବି, ଯେହେତୁ ମୋର ଦୁଃଖ ସୁଖର ସାଥୀ ଆଉ ମୋର ଫ୍ୟାମିଲି। ତ ଆଉ ବେଶୀ କିଛି କହିବିନି, ବହୁତ ସାରା କାମ। ଶୋଇକି ଉଠିକି ଏବେ ବ୍ରସ୍ କରି ଟିକେ ଚା ପିଇଛି, ଯାଉଛି ବହୁତ ସାରା କାମ ଅଛି, କାମ କରିଦିଏ। ଗୋଟେ ରେସିପି ଶୀତ ଦିନରେ କେମିତି ଫଟାଫଟ ମାନେ କୋବି ଆଳୁ ଆଉ ପିଆଜ ଦେଇକି କେବଳ ରୁଟିରେ ଖାଇବେ, ଭାତରେ ନୁହେଁ। କହିବେନି ଯେ ଟେଷ୍ଟ ଲାଗୁନି ବୋଲି, ଟେଷ୍ଟ ବହୁତ ବଢ଼ିଆ। ଆଉ କେବଳ ରୁଟିରେ ଖାଇବେ, ଆଉ ରାତିରେ ଖାଆନ୍ତୁ କି ସକାଳେ ଖାଆନ୍ତୁ, ଯେତେବେଳେ ବି ଖାଆନ୍ତୁ ସେଥିରେ କିଛି ନାହିଁ, କିନ୍ତୁ ରୁଟିରେ ଖାଇବେ। ତ ସେଇ ରେସିପିଟା ଆପଣମାନଙ୍କ ପାଖରେ ସେୟାର କରିଛି, ତ କରୁଥିଲି। ଏଇଟା ମୋ ନଣନ୍ଦଙ୍କର, ହଁ ନଣନ୍ଦଙ୍କର ଷ୍ଟାଇଲ୍, ନଣନ୍ଦ ସେ କରିଥିଲେ, କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ନିଜେ ରୋଷେଇ କରିଛି ଆଉ ନିଜେ ଟ୍ରାଏ କରିଛି, ବହୁତ ବଢ଼ିଆ ହେଇଛି। ମୁଁ ବି ଘରେ ଗଲେ ଦେଖେଇବି, ମାନେ ମୋ ଶାଶୁ ଘରକୁ ଗଲେ ବି ଆପଣମାନଙ୍କ ପାଖରେ ସେୟାର କରିବି ସେ ରେସିପିଟା ଆଉ ଥରେ ଭଲସେ। ତ ସେଇଟାକୁ ଏଇଥିରେ ଦେଇଦେବି, ଆପଣମାନେ ଦେଖିବେ। ଆଉ ବହୁତ ସାରା ଭଲ ପାଇବା ଦେଇଦେବେ, ଭୁଲ ଥିଲେ କ୍ଷମା କରିବେ। ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ ସେୟାର କମେଣ୍ଟ କର ସାଙ୍ଗସାଥିମାନଙ୍କ ପାଖରେ, ଆଉ ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ବି ଭୁଲିବେନି। ଆଉ ଯାହାଫଳରେ ମୋର ଭିଡ଼ିଓ ପକେଇଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ବହୁତ ସାରା କାମ, ମୋ ମୁଣ୍ଡ ମୁଁ କ'ଣ ଗପୁଛି ପାଗଳ ଭଳିଆ ମୁଁ ବି ଜାଣିପାରୁନି। ଯାହା ଗପୁଛି ଆପଣମାନେ ସେଇଟା ଠିକ୍ସେ ବୁଝିଦେବେ, ଯଦି କିଛି ଭୁଲ ଥାଏ। ତ ଆଉ ବେଶୀ କିଛି କଥା ହେଇପାରିବିନି, ହାଲରେ ଦେଖୁଥିବେ ପାଗଳ ରୂପ ହେଲା। ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ତ ଏଇଥିରେ ସେ ରେସିପିଟା ଅଛି, ଆଉ ଛୋଟ ମୋଟ କ'ଣ ସବୁ ଭିଡ଼ିଓ ଅଛି ଆପଣମାନେ ଏଇଥିରେ ଦେଖିବେ। ଏଡିଟିଂ କରିବାକୁ ସାଙ୍ଗମାନେ ନିହାତି ତ ଦରକାର ନା, ଆମେ ଯେହେତୁ ନୂଆ ନୂଆ ଏତେ ଭଲସେ ଏଡିଟିଂ ଶିଖୁନୁ, ଗୋଟେ ଘଣ୍ଟା ତ ନିହାତି ଦରକାର, ନହେଲେ ଅଧଘଣ୍ଟା ବି ହଉ, ତ ସେତିକି ଟାଇମ୍ ବି ମୋ ପାଖରେ ନାହିଁ। ଆଉ ଯଦି ମ୍ୟୁଜିକ୍ ବାଜୁଛି ନା, ସେଠି ମୋ ମୁଣ୍ଡ ଟିଣ, ମୋତେ କପିରାଇଟ୍ କ୍ଲେମ୍ ହଟେଇବାଟା ଆସିନି ନା, ତେଣୁକରି ଭଏସ୍ ଦେବାକୁ ପଡ଼ିବ, ମୋ ମୁଣ୍ଡ ବେଶୀ ସେଠି ଟିଣ ହେଇଯାଏ। ତ ଏଇଥିରେ ବି ଭଏସ୍ ଦେବାକୁ ପଡ଼ିଛି ଯେହେତୁ ଗୀତ ବାଜୁଥିଲା, ଆଉ ମୋତେ ଯେହେତୁ ଆସେନି କପିରାଇଟ୍ ହଟେଇବା। ଆଉ ପ୍ଲିଜ୍ ଯେଉଁମାନେ ମୋ ହାର୍ଟ ଭିତରେ ଅଛନ୍ତି ସ୍ପେସିଆଲି, ତ ସେମାନେ ପ୍ଲିଜ୍ ମନ ଦୁଃଖ କରିବନି। ମୁଁ ଯାହା କହୁଛି ସେ ଭଲସେ ବୁଝିପାରୁଥିବେ, ମନ ଦୁଃଖ କରିବନି। ଆଉ ମୁଁ ଭଲସେ ଅଛି। ଆଉ ତମର ଯଦି କିଛି ରିପ୍ଲାଏ ମୁଁ ଦେଇପାରୁନି କି କିଛି କମେଣ୍ଟ ଦେଇପାରୁନି, ପ୍ଲିଜ୍ ଟେନସନ୍ ନେବନି। ମୁଁ ଯେବେ ବି ଦେଖିବି ନିହାତି କମେଣ୍ଟ ଦେବି, ରିପ୍ଲାଏ ଦେବି। ମୋତେ ଟିକେ ଟାଇମ୍ ଦେଇଦିଅ 15 ତାରିଖ ପର୍ଯ୍ୟନ୍ତ ସାଙ୍ଗମାନେ, ମୁଁ ସେତେବେଳେ ପର୍ଯ୍ୟନ୍ତ ମରିବାକୁ ମୋତେ ସମୟ ନାହିଁ। ପ୍ଲିଜ୍ ରଖୁଛି ଭିଡ଼ିଓଟାକୁ ଏଇଠୁ, ପୁଣି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, love you all ସାଙ୍ଗମାନେ, ବାଏ। ବହୁତ ସାରା ଭଲ ପାଇବା ମୋ ଭିଡ଼ିଓରେ ଦେଇଦେବେ। ରହୁଛି
ସାଙ୍ଗମାନେ। ଏଇଟା ଦିନରେ ହେଇଥିଲା କୋବି, ଆଳୁ, ବିନ୍ସ, ଗ୍ରୀନ୍ ମଟର, ପିଆଜ ଦେଇ ଭଜା ହେଇଥିଲା। ଆଉ ମୁଁ ଏଇଟା କାହିଁ କହିଲି ନା, ଯେହେତୁ ରାତିରେ ଏଇ ସେମ୍ ରେସିପି ହେଇଛି, କୋବି ଆଳୁ ପିଆଜ ଦିଆହେଇକି ଝୋଳ ହେଇଛି, ତ ଆପଣ କନଫ୍ୟୁଜ୍ ରହିବେ। ଏଇଟା ଦିନରେ ହେଇଥିଲା ଭଜା, ରାତିରେ ହେଇଛି ଝୋଳ। ଏଇଟା ଗ୍ରୀନ୍ ମଟର, ବିନ୍ସ ଆଉ ପିଆଜ, ଆଳୁ ଟିକ୍ ଟିକ୍ ହେଇକି କୋବି ଦିଆହେଇକି ଭଜା ହେଇଛି, ସେଥିପାଇଁ ମୁଁ କହିଦେଲି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ତ ସାଙ୍ଗମାନେ, ଦିନରେ ତ ବିନ୍ସ, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଭଜା ହେଇଥିଲା, ତା ସାଙ୍ଗରେ ଗୋଟି କଲରା ଭଜା, ଡାଲି, ଆଳୁ ସିଝା ହେଇଥିଲା। ତା ଆଗକୁ ଶାଗ ଭଜା ବି, ତା ବାଦେ କୋଶିଳା ଶାଗ ଭଜା। ଏଠି କୋଶିଳା ଶାଗ ବଛା ଚାଲିଛି, ଭଜା ହେବ। ତ ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ବଡି ହେଇଛି। ଆଉ ଏଇଟା ଘର ପରା ମୁଁ ଭାବୁଛି ଏଇଟା ମେସିନ୍ ବଡି। ଆଉ ଏଇଟା ବଡ଼ ନଣନ୍ଦ ତାଙ୍କ ଘର ପାଖରୁ କିଣିକି ଆଣିଥିଲେ ସାନ ନଣନ୍ଦ ଘରକୁ। ଏ ବଡି କିଲୋ ହେଲା 250 ଟଙ୍କା। ଏ ବଡିର କିଲୋଟା ଦେଖୁଛନ୍ତି କେତେ ପ୍ଲାଷ୍ଟିକ ଭଳିଆ ଚିକ୍ ଚିକ୍ ମାରୁଛି। ଏତିକି ଏତିକି ଏଇଟା ମୋ ଭାଣିଜୀ ନବ ତ ତା ଶାଶୁ ଘରକୁ ବଡି ଯାଏ, ତ ନାନାଙ୍କୁ ଟାଇମ୍ ହବନି ବୋଲି ଦେଇଦେଲେ। ଏ ବଡି କିଲୋ ହେଲା 250 ଟଙ୍କା। ସାଙ୍ଗମାନେ, ବିରି କିଲୋ ତ 60-70 ଟଙ୍କା, ବଡି କିଲୋ ତାଠୁ 3 ଡବଲ ହେଇଗଲାଣି। ମୁଁ ଭାବୁଛି ଏଇଟା ବୋଧେ ପଲିଥିନ୍ ମାନେ ଜରି, ହ୍ୱାଇଟ୍ ଜରି ଉପରେ ତେଲ ମରା ହେଇକି ପରା ହେଇଛି, ଯାହାଫଳରେ କେମିତି ଚିକ୍ ଚିକ୍ ମାରୁଛି। ଏତିକି ଆଣିଛନ୍ତି ସାନ ନଣନ୍ଦ ଘରକୁ, ଆସିଥିଲେ ଗୁଆ ଦେବା ପାଇଁ, ନେଇକି ଆସିଛନ୍ତି। ବଡି ଏତେ ସୁନ୍ଦର ଦେଖନ୍ତୁ, ଆଉ ଭାରି ବାସ୍ନା, ଏତେ ସୁନ୍ଦର ବାସ୍ନା ବଡିର କୁହନ୍ତୁନି। କେତେ କ୍ୟୁଟ୍ ହେଇଛି କହିଲେ ବଡି ଗୁଡ଼ା ସାଙ୍ଗମାନେ, ବହୁତ କ୍ୟୁଟ୍ ହେଇଛି ନା? ଦେଖନ୍ତୁ, ମୁଁ ପୁରା ଦେଖିକି ଅଜିବ ହେଇଗଲି। ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଏ। ଭାଜିଥିଲୁ, ଖାଇଥିଲୁ ବି, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ତ ପାଟିରେ ପକୁ ପକୁ ମିଳେଇ ଯାଉଛି, ବଢିଆ ବାସ୍ନା ବି, ଯେମିତି ନ୍ୟାଚୁରାଲ ବଡିର ବାସ୍ନା ସେମିତି। ଆଉ ବିରିରେ ହିଁ ହଉଛି, ପିଓର ବିରିରେ ହଉଛି। ଆଉ ସେ କୋଉଥିରେ ପାରୁଛନ୍ତି ସେ ଭଗବାନଙ୍କୁ ଜଣା, କିନ୍ତୁ ତା କିଲୋ 250 ଟଙ୍କା।
ଏମିତି ବଡ଼ି ମୋ ଭାଣିଜୀ ନେବେ ତାଙ୍କ ଶାଶୁଘରକୁ, ବଡ଼ି ଯାଏ ନା ବାହାଘରରେ, ତ ନାନାକୁ ତ ଟାଇମ୍ ନାହିଁ, ସେ ପଇସା ଦେଇ ଦେଇଛନ୍ତି, ଏମିତି ବଡ଼ି ସେ ପାରିକି ଦେବେ। ଏତେ ଛୋଟ ଛୋଟ ବଡ଼ି କେତେ କ୍ୟୁଟ୍ ହେଇଛି କହିଲେ ସାଙ୍ଗମାନେ। ମୁଁ ପୁରା ଦେଖିକି ପୁରା ମାନେ ସକ୍ ହେଇଗଲି ପୁରା। ମୁଁ କହିଲି ଏମିତି ବଡ଼ି ଏତେ ସୁନ୍ଦର ସୁନ୍ଦର। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ମୋ ଭଣଜାର କେବେଠୁ ବାର୍ଥଡେ ଗଲାଣି, ଆପଣମାନଙ୍କୁ ତ ସେୟାର କରିଥିଲି ସେ ଭିଡ଼ିଓ। ସେ କେକ୍ ଆଜି ପର୍ଯ୍ୟନ୍ତ ବି ଅଛି। ହେଇ ମାନେ ପୁରା ଅଜୀବ ସା ଫ୍ରିଜ୍ ଗୋଟେ ଜିନିଷ ସେ ମାନେ ବର୍ଷ ବର୍ଷ ବି ଧରିକି ରଖିଦବ। ମୁଁ ଭାବୁଛି କେବେଠୁ ଗଲାଣି ବାର୍ଥଡେ, କିନ୍ତୁ ଦେଖନ୍ତୁ କେକ୍ ଆଜି ପର୍ଯ୍ୟନ୍ତ ବି ଅଛି। ଖଣ୍ଡେ ଖଣ୍ଡେ କାଟିକି ଖାଉଛନ୍ତି ନା ଏମିତି। ଏ ପୁରା ଗଲାଣି, ତାର ହାଲତ ମୁଁ ବି ଜାଣିପାରୁନି। ତ ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ପୁରା ମେନ୍ ଡିସ୍ ଉପରକୁ ପଳେଇ ଆସନ୍ତୁ। ଏଇଟା ହେଲା ଯେଉଁ କହୁଥିଲି ଯେଉଁ ରେସିପି, ଛୋଟ ଛୋଟ କୋବି କଟା ହେଇଥିବ, ନାଡ଼ ନଥିବ। ଦେଖନ୍ତୁ, ନାଡ଼ଟାକୁ କାଟି ଦେଇଥିବେ, ସେଇଥିରେ ଥିବ ନାଡ଼, ସେଇଥିରେ ଥିବ, ଚୁନ ଚୁନ କରି କାଟିକି ରଖିଥିବେ। ଆଳୁଟା ଠିକ୍ ସିଙ୍ଗଡ଼ାରେ ଯେମିତି ଆଳୁ ପଡ଼େ ସେମିତି। ଏଇ ଦେଖନ୍ତୁ, ମୁଁ ନାଡ଼ ଦେଖାଉଛି, ନାଡ଼ ବି ଟିକ୍ ଟିକ୍ କରି କାଟିଦେବେ ସିଙ୍ଗଡ଼ା ଟାଇପ୍ର। ମୁଁ ବାଛିକି ଦେଖାଉଛି, ଆପଣମାନେ କାଳେ ବୁଝିପାରିବେନି। ନାଡ଼ ଗୁଡ଼ା ଏମିତି ଟିକ୍ ଟିକ୍ କରି କାଟିଦେବେ। କୋବିର ନାଡ଼ ରଖିବେନି, କାରଣ ସିଜାଳିଆ ଲାଗିବ, ଭଲ ଲାଗିବନି। ନାଡ଼ଟା ନ ରହିଲେ, ଖାଲି ଫୁଲଟା ରହିଲେ ଭଲ ଲାଗିବ। ଦେଖନ୍ତୁ କେମିତି ସାଇଜ୍ ଦେଖନ୍ତୁ, ଏତିକି ବଡ଼ ସାଇଜ୍ କରିବେ, ବେଶୀ ବଡ଼ କରିବେନି। ମୁଁ କହୁଛି ବଡ଼ କରିବେନି ବୋଲି, ହେଇ ଏଇଟା ନାଡ଼ ରଖିବେନି ବୋଲି ମନା କରୁଛି। ଏଠି ଗ୍ରୀନ୍ ମଟର, ଆଳୁର ସାଇଜ୍ ଦେଖନ୍ତୁ, ଟମାଟୋ, ପିଆଜ, ବାସ୍ ଏତିକି, ଧନିଆ ପତ୍ର। କଡ଼େଇ ତାତିଗଲା, ମାନେ କଡ଼େଇଟା ପୁରା ପରଫେକ୍ଟ ତାତିଗଲା ବୋଲି ମୁଁ ଏମିତି ଦେଖାଉଛି ଆପଣଙ୍କୁ। ଡନ୍। ତ ତାପରେ ଦେଖନ୍ତୁ, କଡ଼େଇ ତାତିଗଲା ପରେ ମୁଁ ରିଫାଇନ୍ ତେଲ ଦେଲି, ଜିରା ଫୁଟେଇବି, ଲଙ୍କା ଦେବି। ଆପଣମାନେ ଦେଖନ୍ତୁ, ଆଉ ଦେଖିଲେ ଜାଣିପାରିବେ। ରୁଟିରେ ଖାସ୍ କରି ସାଙ୍ଗମାନେ ଥରେ ଟ୍ରାଏ କରନ୍ତୁ। ଶୀତ ଦିନ ତ କୋବି ଆଭେଲେବୁଲ୍, ଆଉ ଥରେ କରିକି ଖାଆନ୍ତୁ, କେମିତି ଲାଗିବ କହିବେ। ଲଙ୍କା ଟିକେ ଫୁଟେଇଦେଲି ତେଲରେ, ଜିରା ଟିକେ ପକାଇଦେବି। ତା ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଦେଖନ୍ତୁ, ଜିରା ପକାଇଲି। ଜିରା ମାନେ ତାତିଗଲା ପରେ ତା ଦେହରେ ପିଆଜ ଦେବି। ଦେଖନ୍ତୁ, ଜିରାଟା ଭଲସେ ତାତିଗଲା ପରେ ରିଫାଇନ୍ ତେଲରେ, ସୋରିଷ ତେଲରେ, ଆପଣଙ୍କର ଇଚ୍ଛା, ଆପଣ କେଉଁ ତେଲଟାକୁ ବେଶୀ ପସନ୍ଦ କରନ୍ତି ତ ସେଇ ତେଲରେ ହିଁ କରିପାରିବେ। ଦେଖନ୍ତୁ, ଆଉ କିଛି ପକାଇବେନି, ଖାଡ଼ା ମସଲା ଫସଲା ଗୁଡ଼ା କିଛି ପଡ଼ିବନି କି କୌଣସି ମସଲା ଗୁଣ୍ଡ ପଡ଼ିବନି। କିନ୍ତୁ ଆପଣ ଥରେ ମୋ ଷ୍ଟାଇଲରେ କରିକି ଖାଆନ୍ତୁ, ଯଦି ଆପଣଙ୍କୁ ନ ଭଲ ଲାଗିବ ତାହେଲେ ଆପଣଙ୍କ ଷ୍ଟାଇଲରେ ଟ୍ରାଏ କରିବେ। ପିଆଜ ଚୁନ ଚୁନ କରି କାଟିଥିବେ, ଲମ୍ବା ଲମ୍ବା କରି କାଟିବେନି, ଚୁନ ଚୁନ କରି କାଟିଥିବେ। ମାନେ ଜାଣିଥିବେ ତ, ମୁଁ ପିଆଜ ପକାଇଲା ମାନେ ଲୁଣ ପକାଇବାକୁ ଜମା ବି ଭୁଲ କରିବିନି। ଲୁଣଟା ଆଗେ ପକାଇଦେବି, ଜଲ୍ଦି ଜଲ୍ଦି ପିଆଜଟା ମାନେ ବ୍ରାଉନ୍ କଲର୍ ହେଇଯିବ ପାଇଁ। ତ ଲୁଣ ପକାଇଦେଲି, ଫଟାଫଟ ଏଇନା ପିଆଜ ହେଇଯିବ। ତ ଚାଲନ୍ତୁ, ପିଆଜଟାକୁ ଭଲସେ ଏପଟ ସେପଟ, ପିଆଜ ବେଶୀ ମାନେ ରେଡ଼୍ ରେଡ଼୍ କରିବେନି। ପିଆଜଟା ଭଲସେ ହେଇଗଲାଣି ପ୍ରାୟ, ଟିକେ ହେବ। ତାକୁ ଏପଟ ସେପଟ ଏପଟ ସେପଟ ଚଲାଉଥିବେ। ପିଠା ମାନେ ପିଠା ଖଡ଼ିକା କି ପିଠା ପାତିଆ, ଆପଣ ଯାହା ଯୁଆଡ଼େ ଯାହା କହନ୍ତି, ତାକୁ ଚଲାଉଥିବେ କଣ୍ଟିନ୍ୟୁଅସଲି, ଜମା ବନ୍ଦ ବି କରିବେନି। ହାଇ ଫ୍ଲେମ୍ରେ ଗ୍ୟାସ୍ର ଆଞ୍ଚଟାକୁ ରଖିଥିବେ। ଦେଖନ୍ତୁ ସାଙ୍ଗମାନେ, ପକାଇଦେଲି ଆଳୁ, କାରଣ ଆଳୁଟା ଟିକେ ଟାଣ ନା, ଆଳୁଟା ଆଗେ ପକାଇଦେବା। ଆଳୁଟା ଟିକେ ସମୟ ଏପଟ ସେପଟ କଲା ପରେ ତାପରେ କୋବି ପକାଇବା। ଆଗେ କିନ୍ତୁ ଆଳୁଟା ପକାଇବା। ଦେଖନ୍ତୁ, ଏଇ ସାଇଜ୍ ପକାଇବ ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏଇ ସାଇଜ୍ ପକାଇବେ। ତାପରେ କୋବି ପକାଇଦେଲି, ଟିକେ ଏପଟ ସେପଟ କରିଦେବେ, ଆଳୁ ପକାଇ କୋବି ପକାଇଦେବେ, କୋବି ଉପରେ ମଟର ପକାଇଦେବେ, ତାପରେ ଟମାଟୋ ପକାଇଦେବେ। ପାଣି ଦେବେନି ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ତାକୁ ଏପଟ ସେପଟ ଏପଟ ସେପଟ କରି ଘୋରେଇକି ଲୁଣ ହଳଦୀ ଦେଇ ଭାଜିବେ। ଭାଜି ସାରିଲା ପରେ ପାଣି ଦେବେ। ସାଙ୍ଗମାନେ, ସବୁ ପରିବା ପକାଇଦେଲି, ଗ୍ରୀନ୍ ମଟର, ଟମାଟୋ, ଆଳୁ, ଫୁଲକୋବି ସବୁ ପକାଇ ଭଲସେ ଏପଟ ସେପଟ କରିବେ। ଗ୍ୟାସ୍ର ଫ୍ଲେମ୍ଟା ପୁରା ହାଇ ରଖିଥିବେ, ଜମା ବି ସିମ୍ କରିବେନି। ଏମିତି ଏପଟ ସେପଟ କଣ୍ଟିନ୍ୟୁଅସଲି କରିଚାଲିବେ। ତାର ଟିକେ ଯେଉଁ ପାଣି ଅଂଶଟା ଟିକେ ଡ୍ରାଏ ହେଇଗଲା ପରେ ତାପରେ ପାଣି ଦେବେ। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଭଲସେ ଡ୍ରାଏ ହେଇଗଲା। ଡ୍ରାଏ ହେଇଗଲା ପରେ ୟାପରେ ପାଣି ଦେବେ। ବେଶୀ ଝୋଳ ଦେବେନି, ଦେଖିକି ଝୋଳ ଦେବେ। ବେଶୀ ଭାବିବେନି ଯେ ପାଣି ତରକାରୀ ମାନେ ପୁରା ପାଣିଆ, ନା, ଟିକେ ନର୍ମାଲ ରୁଟିରେ ବୁଡ଼େଇକି ଯେମିତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗୋଟେ ଟିଫିନରେ 2 ଟିଫିନ୍ ପାଣି ଦେଲି, କାରଣ ଆମର ଅଧିକା ପରିବା ହେଇଛି ନା, ମାନେ ଫୁଲକୋବି ଆଳୁ ଅଧିକା ଅଛି, ସେ ଅନୁସାରେ ପାଣି ଦେବେ। ଯେମିତି ରୁଟିରେ ନର୍ମାଲ ବୁଡ଼େଇକି ଖାଇପାରୁଥିବେ ସେମିତି। ଥୋଡ଼ି ନା ଭାତରେ ଆମେ ଖାଉଛେ ନା, ରୁଟିରେ ଖାଇବା ନା, ତ ବେଶୀ ଝୋଳ ରଖିବା ଦରକାର ନାହିଁ। ବାସ୍ ଏତିକି ପାଣି, ପରିବା ବୁଡ଼ୁଥିବ, ପାଣି ଜଷ୍ଟ ଉପରେ ଭାସୁଥିବ, ସେତିକି ପାଣି ଦେବେ। ସାଙ୍ଗମାନେ ଦେଖିଦେବେ କେତିକି ପାଣି, ବେଶୀ ପାଣି ଦେଇନି। ତ ସାଙ୍ଗେ ସାଙ୍ଗେ ଘୋରେଇ ଦେବେ, ବେଶୀ ସିଝିବାକୁ ବି ଦେବେନି ସାଙ୍ଗମାନେ, ଅଳ୍ପ ସିଝେଇବେ। ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଗଲା। ଧନିଆ ପତ୍ର ପକାଇ ଘୋରେଇ ଦେବା। ଆଉ ତ ଦେଖନ୍ତୁ, ଏତିକି ପାଣି ହିଁ ରହିବ, ତାପରେ ଘୋରେଇ ଦେବି। ଆଉ ତ ଚାଲନ୍ତୁ, ଟପ୍ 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 ହେଇକି ଫୁଟୁଛି। ଥରେ କରିକି ରୁଟିରେ ଗରମ ଗରମ ଶୀତ ଦିନେ ଖାସ୍ କି ଖାଇବେ, ମସ୍ତ ଲାଗିବ। ଥରେ କରିକି ଖାଆନ୍ତୁ। ଆଳୁ ସିଝିଗଲା, ପିଠା ପାତିଆ ମାରିକି ଦେଖୁଛି ଆଳୁ ସିଝିଛି ନା ନାହିଁ। ତ ଆଳୁ ସିଝିଗଲା ଫାଇନାଲି। ତ ତରକାରୀ ଡନ୍। ତ ପକାଇଦେବା ଧନିଆ ପତ୍ର। ସାଙ୍ଗମାନେ, ଏଠି ତରକାରୀ ଡନ୍, ମୁଁ କହୁଛି ଡନ୍। ଘୋରେଇ ଦେଲି, ଧନିଆ ପତ୍ର ପକାଇ ଡନ୍। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, ବାଏ,